सर, बोलिए।
हम आकाश सोरेन आज यहाँ रायरंगपुर में प्रहलाद पूर्ति के साथ बैठक हुआ। गुरुजी का निर्देश अनुसार जो नया कमेटी का गठन हुआ है उड़ीसा प्रदेश का, ये बहुत ही अच्छा है और उसी चीज़ को लेके ही यहाँ पर विशेष तौर पे बैठक हुई और हम चाहते हैं कि यहाँ पर भी झारखंड मुक्ति मोर्चा उड़ीसा प्रदेश में अपना अच्छा जगह बनाए। बस इसी के साथ ही हम यहाँ बैठक किए थे।
Thank you.
Chandrashekhar Mandal, Tiring block Jharkhand Mukti Morcha କମିଟିର ସଦସ୍ୟ। ଆଜି ଯେଉଁ ମାନ୍ୟବର ଆମର ଦିଶମ ଗୁରୁ ଶିବୁ ସୋରେନଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କମିଟି ଘୋଷଣା କରାଗଲା, ନୂତନ କମିଟି, ସେହି କମିଟିର ସଦସ୍ୟ ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ପ୍ରହ୍ଲାଦ ପୂର୍ତ୍ତିଙ୍କୁ welcome ଏବଂ ଫୁଲତୋଡ଼ା ଦେଇ ସ୍ୱାଗତ କରୁଛୁ। ତା ସହିତ ଆମର ମାନ୍ୟବର ପରିବହନ ମନ୍ତ୍ରୀ ଝାଡ଼ଖଣ୍ଡ ସରକାରର ତାଙ୍କର ସୁପୁତ୍ର ଆକାଶ ସୋରେନ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜିକାର ଏହି କାର୍ଯ୍ୟକ୍ରମ ନୂତନ କମିଟିକୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଆଜି ଏହି ବାର୍ତ୍ତାଳାପ କରୁଅଛୁ ଏବଂ ଅଭିନନ୍ଦନ ଜଣାଇବା ପାଇଁ ସୁଦୂର ଝାଡ଼ଖଣ୍ଡ ଏବଂ ଓଡ଼ିଶା ତିରିଙ୍ଗରୁ ଆମେ ଛୁଟି ଆସିକରି ଏଠି ବୈଠକ ବସିଛୁ। ଧନ୍ୟବାଦ।
ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ଆଗାମୀ ଦିନରେ ଆମେ ଭାବୁଛୁ ଏହି ନୂତନ କମିଟି ନେଇ ସାରା ଓଡ଼ିଶାରେ ଏକ ନୂତନ ଚିତ୍ର, ଯେଉଁ ଚିତ୍ର ପୁରୁଣା ଥିଲା, ସେଇ ଚିତ୍ରକୁ ପୁନର୍ବାର ଆମେ ପ୍ରତିଫଳନ କରିବୁ ଏବଂ ପଞ୍ଚାୟତ ରାଜରେ ଆମେ ଭଲ ପରିବେଶ ପରିଦର୍ଶନ କରିବୁ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ଉଜ୍ଜୀବିତ ରଖିବୁ।
Thank you.